ଜାତୀୟ ଧାନ ଗବେଷଣା କେନ୍ଦ୍ର କଟକ ଆନୁକୂଲ୍ୟରେ ଓ Cuttack 4S4R Seed Farmer Producer Company ସହଯୋଗରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତରେ ଡ୍ରୋନ୍ ସହାୟତାରେ କ୍ଷେତ ମଧ୍ୟକୁ ନଯାଇ କିପରି ସାର ଓ କୀଟନାଶକ କ୍ଷେତରେ ସିଞ୍ଚନ କରାଯାଇପାରିବ, ସେଥିପାଇଁ ଏକ କର୍ମଶାଳା ଓ ପ୍ରୟୋଗ ତାଲିମ କୃଷକମାନଙ୍କୁ ଦିଆଯାଇଥିଲା। ଏଥିରେ ପ୍ରଶିକ୍ଷକ ଭାବେ ଟେକ୍ନିକାଲ ଆସିଷ୍ଟାଣ୍ଟ ସୁଶାନ୍ତ ତ୍ରିପାଠୀ, ଏକରାମ ପ୍ରଧାନ, ତାପସ ବେହେରା, ସାଇଣ୍ଟିଷ୍ଟ ଅସିତ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ Cuttack 4S4R Seed Farmer Producer Company ତରଫରୁ କମ୍ପାନୀର ବରିଷ୍ଠ ଡାଇରେକ୍ଟର କୈଳାସ ଚନ୍ଦ୍ର ବଳବନ୍ତ ରାୟ, ଗଙ୍ଗାଧର ସାହୁ, କମଳଲୋଚନ ମଲ୍ଲ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର କର, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ହରିହର ବିଶ୍ୱାଳ, ତ୍ରିଲୋକ୍ୟ ବିହାରୀ ଦାସ, କପିଳଚନ୍ଦ୍ର ରଣା, ଉମେଶ ସାହୁ, ଯଦୁନାଥ ପ୍ରଧାନ, କାର୍ତ୍ତିକ ମହାରଣା, ନିରଞ୍ଜନ ଓଝା, ପ୍ରଦୀପ୍ତ ନାୟକ, ନିରଞ୍ଜନ ଜେନା, ଚନ୍ଦନ ରାଉତ, ସରୋଜ ପରିଡ଼ା, ରବୀନ୍ଦ୍ର ସେଠୀ, ଅରୁଣ ଲେଙ୍କା, ତନ୍ମୟ ଦାସ, ବିଶ୍ୱନାଥ ସାମଲ, ସଚିନ୍ଦ୍ର ବାରିକ, ସଂଗ୍ରାମ ସାମଲଙ୍କ ସମେତ ବହୁ ଚାଷୀମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।